ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କୁ ଯେଉଁମାନେ ପୋଲିସ କନେଷ୍ଟବଳ ପାଇଁ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଖୁସି ଖବର। 3000 ପ୍ଲସ୍ ପୋଷ୍ଟିଂ ପାଇଁ ଆପଣଙ୍କୁ ପରମିସନ୍ ମିଳିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ପୋଷ୍ଟ ଆପଣଙ୍କୁ ବହୁତ ସବୁ ଦେଖିବାକୁ ମିଳିବ। ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେବ ଏବଂ ଆପଣ ପାଇପାରିବେ। ସେ ବିଷୟରେ ଆଲୋଚନା କରି ମୁଁ ଆପଣଙ୍କୁ ଲେଟର ଦେଖିବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ପାଇପାରିବେ, ଜବ୍ ଲେଟର ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପୋଲିସ କନେଷ୍ଟବଳ ପାଇଁ ଆପଣ ଯେଉଁମାନେ ଯୋଗ୍ୟଧାରୀ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ପୋଲିସ କନେଷ୍ଟବଳ ବାହାରିବ ଏବଂ ଆପଣ ଫାଷ୍ଟ ଆପଣଙ୍କ ଫିଜିକାଲ ଦେନ୍ ରିଟିନ୍ ଦେଇ ଆପଣ କ୍ୱାଲିଫାଏ କରି ଚାକିରିଟେ ପାଇବେ। ତ ଆପଣଙ୍କ ପାଇଁ ଖୁସି ଖବର, 3000 ପ୍ଲସ୍ ପୋଷ୍ଟିଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ପରମିସନ୍ ମିଳିସାରିଛି। ବହୁତ ଶୀଘ୍ର ଫିଲ୍ଅପ୍ ହେବ, ଯାହାକି ସୂଚନା ରହିଛି। ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ସେଇ ପିଡିଏଫ୍ରୁ ଆପଣଙ୍କ କେତେ ରହିଛି ପୋଷ୍ଟ ଏବଂ କେବେ ବାହାରିବ ଏବଂ କିଭଳି ଭାବରେ ଆପଣ ତାକୁ ଆପ୍ଲାଏ କରି ପାଇପାରିବେ, ସେ ଡିଟେଲ୍ ଆପଣଙ୍କୁ ଅଛି, ଆପଣ ଦେଖିନେବେ। ଚାଲନ୍ତୁ। ତ ଆପଣ ଦେଖନ୍ତୁ, Government of India Home Department ତରଫରୁ ଲେଟର ରହିଛି 26/1/2020ରେ ଏବଂ from Shri M K Singh, Under Secretary to Government, to DG IG Police, Odisha, Cuttack। ତାଙ୍କୁ ରହିଛି ପରମିସନ୍ ରହିଛି ଫିଲ୍ଅପ୍ କରିବା ପାଇଁ 3743 ପୋଷ୍ଟ ଅଫ୍ କନେଷ୍ଟବଳ ଓଏସ୍ଏଫ୍ର। ଓକେ, ତ ଦେଖନ୍ତୁ ଆପଣଙ୍କର sir inviting reference the letters number ଏତିକି, okay, of the State Police Headquarters, Odisha, Cuttack. On the subject above, I am directed to convey the permission of government to fill up 3743 vacant post of in rank of constables in OSF in the state by the way direct recruitment as per prevailing procedure. ତ ଆପଣ ଦେଖିପାରୁଥିବେ, ଯାହାକି ପରମିସନ୍ ମିଳିସାରିଛି ଆପଣଙ୍କର, ଯାହା ରହିଥିଲା ଓଏସ୍ଏଫ୍ର ଯାହା ପଦବୀ ରହିଥିଲା ପୂରଣ କରାଯିବ 3743। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁସି ଖବର, ଆପଣମାନେ ଚାକିରି ପାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର। ତେବେ ଆଶା କରିବି ଭିଡ଼ିଓଟି ଛୋଟ ଥିଲା, ସର୍ଟ ଥିଲା, କିନ୍ତୁ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।